ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ତ ଆଜିର ମୁଁ ବ୍ଲଗ୍ଟି ଆରମ୍ଭ କରୁଛି ଆମ କଲେଜରୁ। ତ ଆଜି ଆମ କଲେଜରେ ଫେରୱେଲ୍ ସେରେମନି ହେଉଛି ଆଉ ବଡ଼ ଭାଇ ଭଉଣୀମାନଙ୍କୁ ବିଦାୟ ଦେବାର ସମୟ ହେଇଯାଇଛି। ଆଉ ତ ଚାଲନ୍ତୁ ଦେଖିବା ଆମ କଲେଜରେ କେମିତି କ'ଣ ଚାଲିଛି ଡେକୋରେସନ୍। ପିଲା ତ ସବୁ ଆସିଲେଣି, କିଛି କିଛି ଆସିଲେଣି, କିଛି କିଛି ଆସିନାହାନ୍ତି। ତ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଇ ତ ଖାଲି ଫଟୋ ଉଠେଇବାରେ ବ୍ୟସ୍ତ। ଆଉ ତ ଦେଖ, ଝୋଟି ପକା ଚାଲିଛି। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ। ଦେଖନ୍ତୁ ଆମ ଡେକୋରେସନଟା କେମିତି ହେଇଛି। ଏ ହାଇ ହାଇ ଟିକେ କରିଦିଅ।
ଇଏ ଆମର ପେଟ ବର୍ତ୍ତମାନ ଝଡ଼ି ଯାଇଥିଲା, ବର୍ତ୍ତମାନ ମେଡିସିନ ଖାଇକି ମୋଟା ହେଇଗଲାଣି।
ଦେଖନ୍ତୁ, ଅଧା ଅଧି କାମ ଚାଲିଛି, ଆଉ କିଛି ଚାଲିନି। ଏଠି ବ୍ୟାଚ୍ ପାଇଁ ପ୍ରିପାରେସନ୍ ଚାଲିଛି, ବାକି କିଛି ଥିଲା। ହାଇ କରିଦିଅ। ଫାଇନାଲି ଆମର ଡେକୋରେସନ୍ ଖତମ। ତ ଚାଲନ୍ତୁ ଦେଖିବା କେମିତି କ'ଣ ମଜାମସ୍ତି ଅଛି। ହ୍ୟାଲୋ ଫ୍ରେଣ୍ଡ, ଏ ହାଇ କଲୁ। ଏଇ ଖାଲି ଫଟୋ ଉଠେଇବାରେ ବ୍ୟସ୍ତ। ଏଇ ଟିକେ ହାଇ କରିଦେ। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏମାନେ ତ ଖାଲି ଫଟୋ ଉଠାଇବାରେ ବ୍ୟସ୍ତ।
ଏଇଟା କିଛି କାମ ନାହିଁ, ଖାଲି ବ୍ଲଗ୍ ବନେଇଲା।
ଆଉ କ'ଣ କରିବି? ଏପଟେ ହାଇ କରେ, ହାଇ କରେ। ଦେଖନ୍ତୁ, ଫାଇନାଲି ରେଡି ହେଇଗଲାଣି। ଆସିନାହାନ୍ତି ପିଲେ, ଟିକେ ଟିକେ ବସିକି ସବୁ ବାହାରେ କିଏ ଫୋନ୍ ଦେଖୁଛି। ଟିକେ ହାଇ କର। ଚାଲନ୍ତୁ ଦେଖିବା ଭୋଜି। ଏଠି ପନିପରିବା କଟା ଚାଲିଛି। କ'ଣ ହାଲିଆ ହେଇଗଲୁ? ଦେଖନ୍ତୁ, ପନିପରିବା କାଟି କାଟି ହାଲିଆ ହେଇଗଲାଣି ସେ। ଭିଡ଼ିଓ ଷ୍ଟାର୍ଟ କରେ।
ବ୍ୟାଚ୍ କେ ବାରେ।
ବର୍ତ୍ତମାନ ଆମର ଭିତରକୁ ଯାଉଛନ୍ତି ସସ୍ମିତା ମନ୍ତ୍ରୀ। ସମସ୍ତ ପିଲାଙ୍କୁ କରତାଳି ଦେଇ ସମ୍ବର୍ଦ୍ଧିତ କର।
ମ୍ୟାଡ଼ାମ ଆସନ୍ତୁ।
ଆତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାं ଜଗନ୍ନାଥାୟ ते ନମଃ। ଅନାଥସ୍ୟ ଜଗନ୍ନାଥः ନାଥସ୍ତୁ ମେ ନ ସଂଶୟ। ୟସ୍ୟ ନାଥ ଜଗନ୍ନାଥ ତସ୍ୟ ଦୁଃଖं କଥं ପ୍ରଭୁ। ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं योगिर्विधानगम्यं वन्दे ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥम्।
କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରम्।
ଡାକ ତୁମ ପ୍ରେମ ଭରା କଥା ତୁମ ଝୁରିବୁ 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 ଝୁରିବୁ, ଆମେ ଝୁରିବୁ। ଏବେ ଶ୍ରୀହୀନ ଦିଶିବ ଆମ ଅନୁଷ୍ଠାନ, ଖୋଜିବ ତୁମର ପାଦ ଚିହ୍ନ ଆଉ ସାଥେ ବିତିଥିବା ଜୀବନ। ଏବେ ଶ୍ରୀହୀନ ଦିଶିବ ଆମ ଅନୁଷ୍ଠାନ, ଖୋଜିବ ତୁମର ପାଦ ଚିହ୍ନ ଆଉ ସାଥେ ବିତିଥିବା ଜୀବନ। ମଜା ମଜା କଥା ତୁମ, ମିଠା ମିଠା ରାଗ ତୁମ, ଝୁରିବୁ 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 ଝୁରିବୁ, ଆମେ ଝୁରିବୁ। ମନ ଫୁଲ ହସେନା, ନାହିଁ ପରଶ ତୁମର, ସ୍ନେହର ମଧୁପ ଯାଉଛି ଉଡ଼ି ଲଗାଇ ମମତା ଡୋର। ମନ ଫୁଲ ହସେନା, ନାହିଁ ପରଶ ତୁମର, ସ୍ନେହର।
ସମସ୍ତଙ୍କୁ ମୋର ଶୁଭ ସକାଳ। ବରେଣ୍ୟ ସଭାପତି ମହୋଦୟ, ଏଠାରେ ଉପସ୍ଥିତ ଥିବା ଆମର ସମସ୍ତ ଅଧ୍ୟାପକ ଅଧ୍ୟାପିକା ବୃନ୍ଦ, ସମ୍ମୁଖରେ ବସିଥିବା ମୋର ଛୋଟ ଛୋଟ ଭାଇ ଭଉଣୀମାନେ ଏବଂ ମୋର ବିଦାୟୀ ସହପାଠୀଗଣ, ଆଜି ହେଉଛି ଆମ ପାଇଁ ଏକ ଦୁଃଖର ଦିନ, କାରଣ ଆଜି ଆମେ ଏହି ବିଦ୍ୟାଳୟରୁ ବା ଏହି ଅନୁଷ୍ଠାନରୁ ବିଦାୟ ନେଉଛୁ। ବିଦାୟ ଏବଂ ଆସିବା ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ପଟେ। ଆସିବା ଯେମିତି ଆନନ୍ଦଦାୟକ, ବିଦାୟ ନେବା ତାଠାରୁ 100 ଗୁଣରେ ଦୁଃଖଦାୟକ। କାରଣ ଏହି ଅନୁଷ୍ଠାନରେ ଆମର ଯେଉଁ 3 ବର୍ଷ ବିତେଇଛୁ, ସେଇ 3 ବର୍ଷର ଅତୀତକୁ ବିଦାୟ ଦେବା ଆମ ପାଇଁ ଅତ୍ୟନ୍ତ କଷ୍ଟଦାୟକ। କାରଣ ଏହି ଅନୁଷ୍ଠାନ ଥିଲା ଆମ ପାଇଁ ଗୋଟେ ଘର, ମନ୍ଦିର, ଯେଉଁଠାରେ କି ଅଧ୍ୟାପକ ଓ ଅଧ୍ୟାପିକା ଥିଲେ ଆମର ଜୀବନ୍ତ ମାର୍ଗଦର୍ଶକ। ସେହି ଅଧ୍ୟାପକ ଓ ଅଧ୍ୟାପିକାଙ୍କ ନିମନ୍ତେ ମୁଁ କିଛି କହିବାକୁ ଚାହିଁବି। ଆମେମାନେ ଆପଣଙ୍କ ଠାରୁ କମ୍ ଗାଳି ଶୁଣିବାକୁ ଚାହୁଁଥିଲୁ, କିନ୍ତୁ ଏହା ଚାହୁଁନଥିଲୁ ଯେ ଆଗକୁ ଆମକୁ ସେହି ଗାଳି ଶୁଣିବାକୁ ହିଁ ମିଳିବ ନାହିଁ ବୋଲି। ଆମମାନଙ୍କର ପ୍ରତ୍ୟେକଟି ଭୁଲ ଓ ଆପଣମାନଙ୍କର ସେଇ ଗାଳି କରି ବୁଝାଇବା ବୋଧେ ବର୍ତ୍ତମାନ ତାହା ସ୍ମୃତିର ଏକ ଅଂଶ ହୋଇ ରହିଯିବ। ଆମେ ଆପଣମାନେ କେବଳ ଆମକୁ ପାଠ ପଢ଼ାଇ ନାହାନ୍ତି, ଠିକ ଓ ଭୁଲର ମାର୍ଗ ମଧ୍ୟ ଦର୍ଶାଇଛନ୍ତି। କେତେବେଳେ ସ୍ନେହରେ ବୁଝେଇଛନ୍ତି ତ ଆବଶ୍ୟକ ପଡ଼ିଲେ ଗାଳି କରି ମଧ୍ୟ ବୁଝେଇଛନ୍ତି। କେତେବେଳେ ରାଗିଛନ୍ତି ତ କେତେବେଳେ ମୁଣ୍ଡ ଉପରେ ହାତ ଥୋଇ ଆଶୀର୍ବାଦ ମଧ୍ୟ କରିଛନ୍ତି। କେତେବେଳେ ସାଙ୍ଗ ହୋଇ ପ୍ରତ୍ୟେକଟି କାର୍ଯ୍ୟରେ ସାହାଯ୍ୟ କରିଛନ୍ତି ତ କେତେବେଳେ ପିତାମାତା ସାଜି ଆମକୁ ଏହି ସମାଜ ଓ ଦୁନିଆର ଜ୍ଞାନ ମଧ୍ୟ ଦେଇଛନ୍ତି। ଆଜି ଆମର ଏହି ଅନୁଷ୍ଠାନର ଶେଷ ଦିନରେ ମୁଁ ସମସ୍ତ ଅଧ୍ୟାପକ ଓ ଅଧ୍ୟାପିକାଙ୍କୁ ଧନ୍ୟବାଦ ଜଣାଇବି, କାରଣ ସେହି ଗାଳି ବୋଧହୁଏ ଆମକୁ ଆଗକୁ ଶୁଣିବାକୁ ମିଳିବ ନାହିଁ କି ଆପଣମାନଙ୍କର ସେଇ ମଜା ମଜା କଥା ମଧ୍ୟ ଆମକୁ ଶୁଣିବାକୁ ମିଳିବ ନାହିଁ। ଏବଂ ମୋତେ ଯେଉଁ ସ୍ନେହରେ ଡାକୁଥିଲେ, ଶ୍ରାବଣୀ ହଉ କି ନାଗସାପ ହଉ।
କିଛି କମିଯାଇଛି କି? କୃଷକମାନଙ୍କର ଯେମିତି ବଳ ତାଙ୍କ ଶସ୍ୟ, ଯେମିତି ମଣିଷ ବଞ୍ଚିବା ପାଇଁ ତାର ବଳ ଆଜିକା ସମୟରେ ପଇସା ଆଉ ସମ୍ପର୍କ, ସେମିତି ସମସ୍ତ ଶିକ୍ଷା କ୍ଷେତ୍ରରେ ଅନ୍ତର୍ଭୁକ୍ତ ଥିବା ଶିକ୍ଷକ ଶିକ୍ଷୟିତ୍ରୀ ହୁଅନ୍ତୁ କି ସେ ଗୁରୁଜୀ ଗୁରୁମା ହୁଅନ୍ତୁ କି ଅଧ୍ୟାପକ ଅଧ୍ୟାପିକା ହୁଅନ୍ତୁ, ସେମାନଙ୍କର ବଳ କ'ଣ? ତାଙ୍କ ଛାତ୍ରଛାତ୍ରୀ। ତେଣୁ ଛାତ୍ରଛାତ୍ରୀ କେବେ ହେଲେ ଶକ୍ତିହୀନ ହେବେନି, କାରଣ ଏମିତି ଗୋଟିଏ ସମୟ ଆସିବ, ଶିକ୍ଷକ ଶିକ୍ଷୟିତ୍ରୀ ହୁଅନ୍ତୁ କି ବିଭିନ୍ନ ମାର୍ଗଦର୍ଶକ ମାନେ ହୁଅନ୍ତୁ, ଟିକେ ସମୟରେ ଦୁର୍ବଳ ହେଇ ପଡ଼ନ୍ତି, କିନ୍ତୁ ସେହି ସମୟରେ ତାଙ୍କ ଛାତ୍ରଛାତ୍ରୀ ମାନଙ୍କର ମୁହଁକୁ ଚାହିଁ ସେ ପୁଣି ଆଗକୁ ବଢ଼ିବାର ଉର୍ଜା ସଂଗ୍ରହ କରନ୍ତି ଏବଂ ସାଉଁଟନ୍ତି। ତେଣୁ ଗୋଟେ ଜୋରଦାର କରତାଳି ଦେବା, କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ସମସ୍ତେ ଗୋଟେ ଏନର୍ଜି।
ଆଜିକାର ଏ ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବ ତ ନୁହେଁ, ମହୋତ୍ସବର ସଭାପତିତ୍ୱ କରୁଥିବା ସଭାପତି ମହୋଦୟ ଏବଂ ଏ ସଭାର ମୁଖବନ୍ଧକୁ ବର୍ଦ୍ଧମାନ କରୁଥିବା ଆମ ମହାବିଦ୍ୟାଳୟର ଅଧ୍ୟକ୍ଷ ମହୋଦୟ ଏବଂ ଉପସ୍ଥିତ ସମସ୍ତ ମଞ୍ଚାସୀନ ଏବଂ ମଞ୍ଚ ପାଖରେ ଉପସ୍ଥିତ ଥିବା ସମସ୍ତ ଅଧ୍ୟାପକ, ଅଧ୍ୟାପିକା, ବିଭାଗୀୟ ମୁଖ୍ୟ ମୁଖ୍ୟମାନଙ୍କୁ ମଧ୍ୟ ଆନ୍ତରିକତାର ସହିତ ପ୍ରଣାମ, ଶୁଭେଚ୍ଛା। ଏବଂ ସର୍ବା ଶେଷରେ ନୁହେଁ, ସର୍ବା ଆଗରେ ମୁଁ କହିଛି, ଯାହା ହେଉଛି ବଳ, କଳାକାରଙ୍କ ବଳ ଦର୍ଶକଙ୍କ ତାଳି, କୃଷକଙ୍କ ବଳ ତା ଜମିର ଫସଲ ଏବଂ ଆମ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ବଳ ହେଉଛି ଛାତ୍ରଛାତ୍ରୀମାନଙ୍କର ସେ ଆନ୍ତରିକତାପୂର୍ଣ୍ଣ ଖୁସି ଖୁସିର ମୁହଁ। ଗୋଟେ ଜୋରଦାର ଖୁସି ଖୁସିର ମୁହଁରେ ଏ ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବରେ ଆମେ ତାଙ୍କୁ ଅଲ୍ the best କହିବା। କୌଣସି କ୍ଷେତ୍ରରେ ବି, କୌଣସି ସମୟରେ ବି ତାଙ୍କ ମନକୁ ଦୁର୍ବଳ କରିବା ନାହିଁ ଏବଂ ପ୍ରମୋଟିଂ କରିବା, ଅଭିପ୍ରେରଣା ଦେବା ବା ମୋଟିଭେସନ ଦେବା ଯେ ଆମେ ତମଠୁ ଯାହା ଆଶା କରିଛୁ, ଏ 3 ବର୍ଷ ମିଶିବା ଭିତରେ, ଏ 6 ମାସ ମିଶିବା ଭିତରେ, ଏ ବର୍ଷେ ମିଶିବା ଭିତରେ ତମେ ସେଇ ଆଶାକୁ ପୂରଣ କର। ସେଇ ଆଶାକୁ ପୂରଣ କଲେ ଆମେ ତମକୁ ଯୋଉ ସ୍ତରରେ ରଖିଛୁ, ସେ ସ୍ତରର ମର୍ଯ୍ୟାଦା ରହିବ, ସେ ସ୍ତରର ସମ୍ମାନ ରହିବ। ପିଲାମାନେ, ମୁଁ କହିବା କଥା ଯେ ଯୋଉ 3 ବର୍ଷର ପିଲାମାନଙ୍କୁ ଆମେ ଏଠି କିଛି ସମୟ ମାର୍ଗଦର୍ଶକ ଭାବରେ ନିଜକୁ ଉପସ୍ଥାପନା କଲୁ, ସେଇ ମାର୍ଗଦର୍ଶକର ଫଳାଫଳଟା ଆମକୁ ମଧ୍ୟ ପାଇବାକୁ ପଡ଼ିବ। ଆଜି ଯଦି 2021ରୁ ରାକେଶ ସାର୍ ଜଏନ୍ କଲେ ଏ ଅନୁଷ୍ଠାନରେ ଏବଂ 2021ରୁ ଆଜି ପର୍ଯ୍ୟନ୍ତ ଯାହା ବି ହେଇଛି, ମୁଁ ନିଜକୁ ଗୋଟେ ଗୁଣ୍ଡୁଚି ମୂଷା ଭାବରେ ଭାବେ ଏବଂ ସବୁବେଳେ ଚିନ୍ତା କରେ ଯେ ଯେତିକି ସମୟ ଏ ଅନୁଷ୍ଠାନରେ ଅଛି, ଏ ଅନୁଷ୍ଠାନର ପିଲା, ଏ ଅନୁଷ୍ଠାନର ଆଡମିନିଷ୍ଟ୍ରେସନ, ଏ ଅନୁଷ୍ଠାନର ମ୍ୟାନେଜମେଣ୍ଟ ଏବଂ ଏ ଅନୁଷ୍ଠାନ କେବଳ ଓଡ଼ିଶାରେ ନୁହେଁ, ସମଗ୍ର ବିଶ୍ୱ ସ୍ତରରେ କିଭଳି ଭାବରେ ପରିଚିତ ଲାଭ କରିବ, ପାରୁ ପର୍ଯ୍ୟନ୍ତ ଚେଷ୍ଟା ଜାରି ରହିଛି, ଜାରି ରହିବ। କାରଣ ଆମେ ଏବେ ବି ଷ୍ଟ୍ରଗଲର, ଏବେ ବି ସଂଗ୍ରାମୀ ଏବଂ ସଂଗ୍ରାମୀର କେତେବେଳେ ଯୁଦ୍ଧ ସରେ ନାହିଁ। ସେ ସଦା ସର୍ବଦା ଏ ଅନୁଷ୍ଠାନ କିଭଳି ଭାବରେ ବିଶ୍ୱ ସ୍ତରରେ ପହଞ୍ଚିବ, ପ୍ରସିଦ୍ଧି ଲାଭ କରିବ ଏବଂ ଏ ଅନୁଷ୍ଠାନର ପ୍ରତ୍ୟେକଟି ପିଲା କିଭଳି ଭାବରେ ବିଭିନ୍ନ ଅଗ୍ରଣୀ କ୍ଷେତ୍ରରେ ନିଜକୁ ଷ୍ଟ୍ରଙ୍ଗ କରିବା ସହିତ କାଲି
କ୍ୟାମେରାମ୍ୟାନ ମରିଯାଇଛି।
ମୁହଁ କ୍ୟାମେରାଟା ଦେଖ।
ମୁହଁଟା ଦେଖି ସାରିଲି। କେମିତି ଲାଗୁଛି? ଟେଷ୍ଟ ହେଇଛି ନା? ଆରେ ଖାଇଯା, ଆରେ ଖାଇଯା, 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 ଖାଇ ପକା। ଭଲ ଲାଗୁଛି ଟି? କେମିତି ଲାଗୁଛି? ସତରେ ନା ଖାଲି ମୁଁ ମନ ଖୁସି କରି ହଁ କରିଦଉଛି?
ଏତେ ସୁନ୍ଦର ଖାଇବା ହେଇଥିବାରୁ ଧନ୍ୟବାଦ।
ଆଉ ନେଇ ଆସ ଯାହା ଦରକାର।
ଆପଣ ବି ଟିକେ ଟେଷ୍ଟ କରନ୍ତୁ, କେମିତି ଲାଗୁଛି?
ଭେନ। ଭଲ ଲାଗୁଛି କି ରେ? ଭଲ ଲାଗୁନି? ତ ଦେଖନ୍ତୁ, ବର୍ତ୍ତମାନ ଆମେ ଖାଇବାରେ ବସି ପଡ଼ିଲୁ।
ଏବେ କେମିତି ମାଡ଼ ଗୋଳ ହଉଛନ୍ତି ଦେଖନ୍ତୁ, କେମିତି ଖାଇବା ପାଇଁ ମାଡ଼ ଗୋଳ ହେଉଛନ୍ତି। ନିଅନ୍ତୁ, ଦେଖନ୍ତୁ ଆମ ଆଇଟମ୍।